ସତ୍ୟସାଇ ସେବା ସମିତି ତରଫରୁ ବାବାଙ୍କ 97ତମ ଜନ୍ମ ବାର୍ଷିକ ଉତ୍ସବ ହେବାକୁ ଥିବା 3 ଦିନ ହେବ ବହୁ ଆଡ଼ମ୍ବର ସହିତ ପାଳନ କରିଥିବା ଦେଖିବାକୁ ମିଳିଛି। ଜନ୍ମବାର୍ଷିକର ପ୍ରଥମ ଦିନରେ ବହୁ ଆଡ଼ମ୍ବର ସହିତ ଗାୟତ୍ରୀ ମହାଯଜ୍ଞ ହୋଇଯାଇଛି ଓ ଦ୍ୱିତୀୟ ଦିନରେ ବେଦାନ୍ତ କମ୍ପାନୀ ଓ ଅମ୍ବାଦୋଳା ସତ୍ୟସାଇ ସେବା ସମିତି ତରଫରୁ ମେଗା ସ୍ୱାସ୍ଥ୍ୟ ଶିବିର ଆୟୋଜନ କରିଥିବା ଦେଖିବାକୁ ମିଳିଛି। ଏହି ଶିବିରରେ ସନ୍ତୋଷ କୁମାର ସୁନା, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ, ଆଦର୍ଶ କୌଶଲ୍ୟା, ବ୍ଲକ ଉପାଧ୍ୟକ୍ଷ, ଗୁରୁବାରୀ ଭୋଇ, ସ୍ଥାନୀୟ ସରପଞ୍ଚ ସତ୍ୟସାଇ ବାବାଙ୍କ ତୈଳଚିତ୍ରରେ ଦୀପ ପ୍ରଜ୍ୱଳନ କରି ଶିବିର ଆରମ୍ଭ କରିଥିଲେ। ବେଦାନ୍ତ ମେଡିକାଲ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ହର୍ଷବର୍ଦ୍ଧନ ପାଣ୍ଡେ ଓ ଡକ୍ଟର ବୁଦ୍ଧଦେବ ଗୋମାଙ୍ଗ, ମେଡିସିନ ବିଭାଗ ଡକ୍ଟର ଅକ୍ଷୟ କୁମାର ସାହୁ, CMO doctor Bikash Kumar Prahara, ଶିଶୁ ବିଭାଗ doctor Jayashree Ketan Mohapatra, medical officer doctor Charubala Sahu, ସ୍ତ୍ରୀ ରୋଗ ବିଭାଗ ଥିବାବେଳେ ବେଦାନ୍ତ ମେଡିକାଲ ତରଫରୁ ଅମର କୁମାର ମହାନ୍ତି, ବେଦାନ୍ତ ମେଡିକାଲ ମ୍ୟାନେଜର ଅଶୋକ କୁମାର ଖୋରା, କମ୍ୟୁନିଟି ମ୍ୟାନେଜର ବିଭୁଦେନ୍ଦୁ ପଣ୍ଡା, CSR ମୁଖ୍ୟ ଚିନ୍ମୟ ଷଡ଼ଙ୍ଗୀ, ଏକ୍ସଟର୍ନାଲ ଏଫଆଇଆର୍ ଅଫିସର ପ୍ରମୁଖ ସହଯୋଗ କରିଥିଲେ। ପ୍ରକାଶ ଥାଉ କି, ବାବାଙ୍କର ପ୍ରତ୍ୟେକ ଜନ୍ମ ବାର୍ଷିକ ଉତ୍ସବରେ ସତ୍ୟସାଇ ସେବା ତରଫରୁ ସ୍ୱାସ୍ଥ୍ୟ ସେବା ଶିବିର, ଗରିବ ଲୋକଙ୍କୁ ଶୀତ ବସ୍ତ୍ର ବଣ୍ଟନ, ରକ୍ତଦାନ ଶିବିର, ଜରୁରୀକାଳୀନ ସମୟରେ ପ୍ରତ୍ୟେକ ସମୟରେ ସାହାଯ୍ୟ ସହଯୋଗ କରି ଆସୁଥିବା ଦେଖିବାକୁ ମିଳିଛି। ଆମ୍ବଦୋଳା ସତ୍ୟସାଇ ସେବା ସମିତିର ଏଭଳି ମହାନ କାର୍ଯ୍ୟ ପାଇଁ ଅଞ୍ଚଳର ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରୁଥିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ?
ମୁଁ ଅମର କୁମାର ମହାନ୍ତି, ବେଦାନ୍ତ ହସ୍ପିଟାଲ ମ୍ୟାନେଜର ଅଛି। ଆମର ବେଦାନ୍ତ ହସ୍ପିଟାଲ ତରଫରୁ ପ୍ରତି ମାସ ପ୍ରତି ପଞ୍ଚାୟତରେ, ବେଦାନ୍ତ ପେରିଫେରି ପଞ୍ଚାୟତରେ ସବୁ ମେଗା ହେଲ୍ଥ କ୍ୟାମ୍ପ କରୁ। କିନ୍ତୁ ଏଥରକ ଭଗବାନ ସାଇବାବାଙ୍କ ଜନ୍ମଦିନ ଅବସରରେ ଆମ୍ବଦୋଳା ସାଇ ସମିତି ତରଫରୁ ଆମକୁ ଗୋଟେ ଅନୁରୋଧ ଯାଇଥିଲା ଯେ ଆପଣ ଏଇ ପ୍ରତି ମାସ ଯେଉଁ ହେଲ୍ଥ କ୍ୟାମ୍ପଟା କରୁଛନ୍ତି, ଏଥରକ ଆମ ଅର୍ଗାନାଇଜେସନରେ ଆସିକି ଆପଣ ଆମ୍ବାଦୋଳାରେ କରନ୍ତୁ। ତେଣୁ ତାଙ୍କ ଅନୁରୋଧ ରକ୍ଷା କରି ଆମେ ବେଦାନ୍ତ CSR head Bibhudendu ପଣ୍ଡାଙ୍କ ସାର୍ଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ ଆସିକି ଏଠି ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରୁଛୁ। 2019 ପରେ ମେଗା ହେଲ୍ଥ କ୍ୟାମ୍ପ ସବୁ ବନ୍ଦ ଥିଲା, କାହିଁକିନା କରୋନା ପରେ, କରୋନା ଯୋଗୁଁ ହେଇପାରିନଥିଲା। 2019ରେ ଆମେ ଲାଷ୍ଟ କ୍ୟାମ୍ପ କରିଥିଲୁ, ଯେଉଁଟାକି 973 ପେସେଣ୍ଟ ହେଇଥିଲେ ସାଇ ସେବା ସମିତି ତରଫରୁ। ତେଣୁ ଏଥର ପୁଣି ଆମେ ଦୁଇ ବର୍ଷ କରୋନା ଯୋଗୁଁ କରିପାରିନଥିଲୁ। 2 ବର୍ଷ ପରେ ପୁଣି ଆମେ ଆରମ୍ଭ କରିଛୁ। ଆମର ସାଇ ମନ୍ଦିରରେ ଆମେ ପାଖାପାଖି ପ୍ରାୟ 1000 ପେସେଣ୍ଟ ଆସିବେ ବୋଲି ଆମେ ଅନୁମାନ କରୁଛୁ। ସେଥିପାଇଁ ଆମେ ଆମର medical orthopaedic specialist doctor Rudra Kumar Kar, medicine specialist doctor Buddhadeb Gamang, paediatric specialist doctor Bikash Praharaj, gynaec specialist doctor Charubala Sahu, ତା ସହିତ ଆମର ଆଉ ଜଣେ ଶିଶୁ ରୋଗ ବିଶେଷଜ୍ଞ ଡକ୍ଟର ଜୟଶ୍ରୀ କେତନ ମହାପାତ୍ର, ଅସ୍ଥିଶଲ୍ୟ ବିଶେଷଜ୍ଞ ଡକ୍ଟର ବିକାଶ ପ୍ରହରାଜ ଏବଂ ଆମର ବେଦାନ୍ତର ମୁଖ୍ୟ ଚିକିତ୍ସା ଡକ୍ଟର ଅକ୍ଷୟ କୁମାର ସାହୁ ଏବଂ ତାଙ୍କର ଆମର MHU team, community team ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କ୍ୟାମ୍ପ ଚାଲିଛି। ପାଖାପାଖି ଏବେ ପର୍ଯ୍ୟନ୍ତ ପ୍ରାୟ 300 ପାଖାପାଖି ପେସେଣ୍ଟ ଆସିସାରିଲେଣି। ଆମେ ଅନୁମାନ କରୁଛୁ ଯେ ପ୍ରାୟ 1000 ପେସେଣ୍ଟ ଏଠି ଉପକୃତ ହେବେ। ଆମେ ଏଇଭଳିଆ ହେଲ୍ଥ କ୍ୟାମ୍ପ ପ୍ରତି ମାସ ପ୍ରତି ପଞ୍ଚାୟତରେ ଆମେ ସରପଞ୍ଚଙ୍କ, PR ମେମ୍ବରଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ କରୁଛୁ।
ଆପଣଙ୍କ ପରିଚୟ?
ଶ୍ରୀ ସତ୍ୟସାଇ ସେବା ସମିତି ଅମ୍ବାଦୋଳାର ସକ୍ରିୟ କର୍ମୀ ତଥା ରାୟଗଡ଼ା ଜିଲ୍ଲା ଯୁବ ସଂଯୋଜକ।
କ'ଣ ହେଲ୍ଥ କ୍ୟାମ୍ପ ବିଷୟରେ ଆପଣ ଟିକେ କହିବେ?
ଭଗବାନ ଶ୍ରୀ ସତ୍ୟସାଇ ବାବାଙ୍କର 97ତମ ଜନ୍ମ ଉତ୍ସବ ଅତି ଆଡ଼ମ୍ବର ସହ ପାଳନ କରୁଛି ସତ୍ୟସାଇ ସେବା ସମିତି ଅମ୍ବାଦୋଳା। ଏବଂ ଏହାର ଯେଉଁ 21 ତାରିଖ ସୋମବାର ଦିନ ବେଦାନ୍ତର ଆନୁକୂଲ୍ୟରେ ଏବଂ ସତ୍ୟସାଇ ସେବା ସଂଗଠନର ସହଯୋଗରେ ଏକ ବୃହତ୍ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହେଉଛି। ଯେଉଁ ଆଖପାଖ ଅଞ୍ଚଳର ସମସ୍ତ ଯେଉଁମାନେ ହସ୍ପିଟାଲକୁ ଯାଇପାରୁନାହାନ୍ତି, ବଡ଼ ବଡ଼ ହସ୍ପିଟାଲ ଯାଇପାରୁନାହାନ୍ତି, ତେଣୁ ଆଜି ଗୋଟେ ଦିନ ଭଗବାନଙ୍କ କୃପାରୁ ଆମର ବଡ଼ ବଡ଼ ଡକ୍ଟରମାନେ ଆସୁଛନ୍ତି। ତାଙ୍କ ପରାମର୍ଶ ନେଇ ତାଙ୍କ ମେଡ଼ିକାଲ ସୁବିଧା ଏବଂ ତା ସହିତ ମାଗଣା ସ୍ୱାସ୍ଥ୍ୟ, ଆମର ମାଗଣା ମେଡ଼ିକାଲ ମେଡ଼ିସିନ ମଧ୍ୟ ଉପଲବ୍ଧ କରାଯାଉଛି।
ଆଉ ଯାହା ଆମେ ଦେଖିବାକୁ ପାଉଛୁ, ଆପଣ ପ୍ରତ୍ୟେକ ବର୍ଷ ଏଇଟା କରିବାରେ ଲାଗିଛନ୍ତି। କେତେ ରୋଗୀ ଏଠି ଆସିକି ରେଜିଷ୍ଟ୍ରେସନ କରୁଛନ୍ତି?
ବିଗତ 2 ବର୍ଷ କରୋନା ପୂର୍ବରୁ ଆମର 1000 ପେସେଣ୍ଟ ଲେଖା ହେଉଥିବାର ବେଦାନ୍ତର ବହୁତ ସୁନ୍ଦର ସାହାଯ୍ୟ ମିଳୁଛି ଆମକୁ ଏବଂ ସମସ୍ତ ସତ୍ୟସାଇ ସେବା ସଂଗଠନର ସକ୍ରିୟ କର୍ମକର୍ତ୍ତାମାନଙ୍କୁ ନେଇ ଅତି ସୁନ୍ଦର ଭାବରେ ସେବା ଜାରି ରହିଛି। ଆଶା କରୁଛୁ ଏଥର ମଧ୍ୟ ସେଇ ସଂଖ୍ୟାରେ ଆମର ପେସେଣ୍ଟ ରହିବେ।
ଆଜି କେତେ ହେଇଥିବ?
ଏବେ ଯାଏଁ ରେଜିଷ୍ଟ୍ରେସନ ପାଖାପାଖି 100 ହେଲାଣି ଏବଂ ଆହୁରି ଅଛି। ଆମର ଏଇ ଶିବିରଟା ପ୍ରାୟ 3ଟା ସମୟ ଯାଏଁ ଚାଲିବ ଏବଂ ସବୁ ଡକ୍ଟରମାନେ ଅଛନ୍ତି ଆମକୁ ଟଚ୍ରେ। ଆମର ସ୍ତ୍ରୀ ରୋଗୀ ବିଶେଷଜ୍ଞ, ଆମର ଶିଶୁ ରୋଗୀ ବିଶେଷଜ୍ଞ, ମେଡ଼ିସିନ ସ୍ପେଶାଲିଷ୍ଟ ଏବଂ ଅର୍ଥୋପେଡ଼ିକ୍ ସ୍ପେଶାଲିଷ୍ଟ ସମସ୍ତେ ଅଛନ୍ତି। ତେଣୁ ଆଶା କରୁଛୁ ହାଟ ଯେହେତୁ ସୋମବାର ହାଟ, ଧୀରେ ଧୀରେ ଜନସଂଖ୍ୟା ବଢ଼ିବାରେ ଲାଗିଛି।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ଅନନ୍ତ ନାରାୟଣ ଦୁର୍ଗାଙ୍କ ରିପୋର୍ଟ, ନିର୍ମଳ ଟିଭି।